ନାଁ ନେଉନାହିଁ ରୁଷ ଓ ୟୁକ୍ରେନ୍ ଯୁଦ୍ଧ। ଦିନକୁ ଦିନ ଆହୁରି ତୀବ୍ର ହେବାରେ ଲାଗିଛି ଯୁଦ୍ଧ। କେହି କାହାଠାରୁ କମ୍ ନୁହନ୍ତି। ନା ୟୁକ୍ରେନ୍ ପଛକୁ ହଟୁଛି ନା ରୁଷ। ଉଭୟ ଦେଶ ପରସ୍ପର ଉପରେ ମାଡ଼ କରୁଛନ୍ତି ମିସାଇଲ୍, ଆକାଶ ମାର୍ଗରୁ ଘନ ଘନ ବର୍ଷୁଛି ରକେଟ୍। ଏହି ଦୁଇ ଦେଶର ଯୁଦ୍ଧ ଭିତରେ ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ। ଫଳରେ ନିଜ ଜୀବନ ବଞ୍ଚାଇବା ପାଇଁ ଦେଶ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏହି ତାଲିକାରେ ଏବେ ୟୁକ୍ରେନ୍‌ର ପୂର୍ବତନ ସୁନ୍ଦରୀଙ୍କ ନାଁ ମଧ୍ୟ ସାମିଲ ହୋଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଦେଶ ଛାଡ଼ିଛନ୍ତି ପୂର୍ବତନ ୟୁକ୍ରେନ୍ ସୁନ୍ଦରୀ ଭେରୋନିକା ଡିଡୁସେନ୍‌କୋ। ସେ ନିଜ 7 ବର୍ଷର ପୁଅକୁ ଧରି ୟୁକ୍ରେନ୍‌ର ରାଜଧାନୀ କିଭ୍ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ନିଜ ଯନ୍ତ୍ରଣା ବଖାଣିବା ସହ ଅନ୍ୟ ଦେଶମାନଙ୍କୁ ସହାୟତା କରିବା ଲାଗି ସେ ନିବେଦନ ମଧ୍ୟ କରିଛନ୍ତି। ମିସ୍ ୟୁକ୍ରେନ୍ 2018 ଭେରୋନିକା ଡିଡୁସେନ୍‌କୋ କହିଛନ୍ତି, ସେ ଓ ତାଙ୍କ 7 ବର୍ଷର ପୁଅ ଆକ୍ରମଣର ପୂର୍ବଦିନ ଆକାଶ ପଥରେ ଯୁଦ୍ଧ ସାଇରନ୍ ଓ ବିସ୍ଫୋରଣ ଶବ୍ଦ ଶୁଣି ନିଦରୁ ଉଠି ପଡ଼ିଥିଲେ। ଏହାପରେ ସେ ତୁରନ୍ତ ଘର ଖାଲି କରିଥିଲେ। ପରେ ଅନ୍ୟ ହଜାର ହଜାର ଲୋକଙ୍କ ସହ ମିଶି ଚାଲି ଚାଲି ୟୁକ୍ରେନ୍ ସୀମା ପାଖକୁ ଆସିଥିଲେ। ତେବେ ୟୁକ୍ରେନ୍ ସୀମା ପାଖକୁ ଯିବା ଏତେ ସହଜ ନଥିଲା। ଚାଲି ଚାଲି ଯିବା ବାଟରେ ବି ବିସ୍ଫୋରଣ ଏବଂ ରକେଟ୍ ହମଲାର ଭୟଙ୍କର ଶବ୍ଦ ଶୁଣିବାକୁ ମିଳୁଥିଲା। କିଭ୍‌ରୁ ବାହାରିବା ପରେ ଭେରୋନିକା ନିଜ ପୁଅ ସହ ମାଲଡୋଭାରେ ପହଞ୍ଚିଥିଲେ। ଏହାପରେ ସେଠାରୁ ସୁଇଜରଲ୍ୟାଣ୍ଡ ସ୍ଥିତ ଜେନେଭା ଯାଇ ପୁଅକୁ ଛାଡ଼ିଥିଲେ। ସେଠାରୁ ଭେରୋନିକା ଆଲରେଡ୍‌ଙ୍କ ସହ ସାମ୍ବାଦିକ ସମ୍ମିଳନୀ ପାଇଁ ଆମେରିକା ଆସିଥିଲେ।